ଟଳମଳ ସ୍ଥିତିରେ ବିହାର ଜେଡିୟୁ ବିଜେପି ମେଣ୍ଟ ସରକାର। ଆସନ୍ତାକାଲି ଦଳୀୟ ବିଧାୟକ ଓ ସାଂସଦଙ୍କ ସହ ବୈଠକ କରିବେ ନୀତିଶ କୁମାର। ବିହାରୀ ବାବୁ ଛାଡ଼ିଦେବେ କି ବିଜେପିର ହାତ? ହେବ କି 2017 ଘଟଣାର ପୁନରାବୃତ୍ତି? ଦୃଢ଼ୋକ୍ତି ବାଢ଼ିଲେ ଅମିତ ଶାହା। ଓଡ଼ିଶାରେ ହେବ ବିଜେପି ସରକାର। କହିଲେ, ଉତ୍ତର ପୂର୍ବାଞ୍ଚଳରେ ଚାଲିଛି ବିଜେପି ଶାସନ, ଖୁବ୍ ଶୀଘ୍ର ଓଡ଼ିଶା ହେବ କବ୍ଜା। 2024ରେ ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ଗୋଟିଏ ମଞ୍ଚରେ ଶାହା ନବୀନ। କଟକରେ ପ୍ରଜାତନ୍ତ୍ର ଉତ୍ସବରେ ଦୁଇ ତୁଙ୍ଗ ନେତାଙ୍କ ଯୋଗଦାନ। ମୁଖ୍ୟମନ୍ତ୍ରୀ କହିଲେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ କଥା କହୁ ଗଣମାଧ୍ୟମ। ଶାହା କହିଲେ, ଓଡ଼ିଶାରେ ଆସିଲା ଅଛେ ଦିନ। ଧର୍ମେନ୍ଦ୍ରଙ୍କ ମତ, ପ୍ରଜାତନ୍ତ୍ର ଓଡ଼ିଆଙ୍କ ସ୍ୱାଭିମାନର ଗାଥା। ଭର୍ତ୍ତୃହରି କହିଲେ, ଆନ୍ଦୋଳନରୁ ସୃଷ୍ଟି ପ୍ରଜାତନ୍ତ୍ର। ସରିଲା ସଞ୍ଜୟ ରାୱତଙ୍କ ଇଡି ରିମାଣ୍ଡ କଷ୍ଟଡି। 14 ଦିନ ପାଇଁ ଆର୍ଥର ରୋଡ ଜେଲକୁ ଗଲେ ଶିବସେନା ନେତା। ସଞ୍ଜୟକୁ ମିଳିବ ମେଡିସିନ ସହ ଘରୋଇ ଖାଦ୍ୟ। ପାତ୍ରାଚଲ ଜମି ଦୁର୍ନୀତିରେ ହୋଇଛନ୍ତି ଗିରଫ। ଗତ ସପ୍ତାହରେ ସଞ୍ଜୟଙ୍କ ସ୍ତ୍ରୀ ବର୍ଷାଙ୍କୁ ବି 9 ଘଣ୍ଟା ଜେରା। ମହଙ୍ଗା ପଡ଼ିଲା ମହିଳାଙ୍କ ଅସଦାଚରଣ। ନୋଏଡାରେ ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀଙ୍କ ଘରେ ବୁଲିଲା ବୁଲଡୋଜର। ବେଆଇନ ନିର୍ମାଣ ପାଇଁ ପ୍ରଶାସନ ନେଲା ଆକ୍ସନ। ମିଠା ବାଣ୍ଟି ଖୁସି ଜାହିର କଲେ ସ୍ଥାନୀୟ ଲୋକେ। ଦକ୍ଷିଣ ଚୀନ ସାଗରରେ ଟେନସନ। ବେଜିଂର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବ ଦେବାକୁ ଆକ୍ସନ ମୋଡରେ ଆମେରିକାର ପାସିଫିକ୍ ଫ୍ଲିଟ୍। ୱାର ପାଇଁ ପେଣ୍ଟାଗନର ସିକ୍ରେଟ ପ୍ଲାନ୍। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟଙ୍କ ବମ୍ପର ଶୋ। ଶେଷ ଦିନରେ 4 ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସରେ ସିନ୍ଧୁ, ପୁରୁଷ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ ଚାମ୍ପିୟନ। ଡବଲ୍ସରେ ବି ସୁନା ଜିତିଲେ ଭାରତୀୟ ଯୋଡ଼ି। ଟେବୁଲ ଟେନିସ୍ରେ ଶରତ କମଲଙ୍କୁ ଗୋଲ୍ଡ ମେଡାଲ। ହକିରେ ଅଷ୍ଟ୍ରେଲିଆଠୁ ହାରି ଭାରତ ରୌପ୍ୟରେ ସନ୍ତୁଷ୍ଟ। ଏସିଆ କପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ଦଳକୁ ଫେରିଲେ ବିରାଟ କୋହଲି, ଜସପ୍ରୀତ ବୁମରା ବାଦ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।